ଆପଣ ଦେଖିପାରିଥିବେ, ଏଇଟା ଆମ କଦମବେଳ ଛକ ଆଉ ପୂର୍ଣ୍ଣବଜାର ଥାନା ମୁହଁ ସାମ୍ନାରେ ଦୁଇଟା ବଡ଼ ବଡ଼ ଗାଡ଼ି ପାର୍କିଂ କରାଯାଇଛି। ଆଉ କେତେ ରାସ୍ତା ଫାଙ୍କା ରହିଛି ଦେଖିପାରିଥିବେ। କି ଯେଉଁ ଟିକେ ସ୍ପିଡ଼ ଭୁଲ ପଳେଇ ଆସିବ, ଡାଇରେକ୍ଟ ମାନେ ବାଡ଼େଇବ ଟ୍ରକ୍କୁ। ଗୋଟେ ଦେଖିପାରିବେ, ଏଇଟା MP number ଏଇଟା ରହିଛି ଆଉ ସେପଟେ ଗୋଟେ ଛତିଶଗଡ଼ ନମ୍ବର ରହିଛି। ସବୁଠାରୁ ବଡ଼ କଥା, ଏଇଟା ଆମ ପୂର୍ଣ୍ଣା ବଜାର ଥାନା, ପୂର୍ଣ୍ଣା ବଜାର ଥାନା ମୁହଁ ସାମ୍ନାରେ ଆପଣ ଦେଖିପାରିବେ ଗୋଟେ ଭ୍ୟାନ୍ଟା ଛିଡ଼ା ହେଇଛି, ବୋଲେରୋଟା ଥାନା ଆଗରେ। ଆଉ ଇଏ ଦୁଇଟା ଟ୍ରକ୍ ପାର୍କିଂ କରିଛନ୍ତି ଆଉ କେତେ ବାଟ ଛାଡ଼ିଛନ୍ତି ଦେଖିପାରିବେ। ଆଉ ଗୋଟେ ସବୁଠାରୁ ବଡ଼ କଥା ମୁଁ କହିବାକୁ ଚାହୁଁଛି କି କିଛି ଦିନ ଆଗରୁ ଏଇଠି ଗୋଟେ ବାଇକ୍ ଆଉ ଟାଟା ଏସିକୁ ନେଇକି ଘଣ୍ଟ ମାନେ ଝାମେଲା ହେଇଥିଲା ଆଉ ତା ଉପରେ କି ଫାୟାରଟା ହେଇଥିଲା। ଆଉ କିଛି ଲୋକ ଏଇ ଛକ ଉପରେ ନିଆଁ ଲଗେଇକି ରାସ୍ତା ରୋକ କରୁଥିଲେ। କିନ୍ତୁ ଆଜି କେହି କହିବାକୁ ନାହାନ୍ତି ଆଉ କାହାକୁ ଦେଖାଯାଉନି। ଏ କେମିତି କରି ପାର୍କିଂ କରୁଛନ୍ତି ବଡ଼ ବଡ଼ ଟ୍ରକ୍ଟା ଥାନା ଆଗରୁ। ଏଇଟା ଥାନା ଆଗର ଘଟଣାଟା ଦେଖିପାରିଥିବେ। କାହାର ଦେଖା ନାହିଁ, କେହି କହିବାକୁ ନାହାନ୍ତି। ସେ ଟିକେ ବି ମିଷ୍ଟେକ୍ରେ କି ସ୍ପିଡ଼ରେ ଆସିଲେ ଡାଇରେକ୍ଟ ବାଡ଼େଇ ମାନେ ବାଡ଼େଇ ହେବେ ଟ୍ରକ୍ ଆଗରେ।